ଅସହ୍ୟ ହେଲାଣି ଚାପ, ବିଜେଡ଼ି ଛାଡ଼ିବେ ଭୂପିନ୍ଦର ସିଂ। ପୁଣି ପୁରୁଣା ଦଳକୁ ଫେରି ଧରିବେ ହାତ। ତାମିଲ ବାବୁଙ୍କ ଇଂରେଜ ଶାସନ ସମ୍ଭାଳି ପାରୁନାହାନ୍ତି ନେତା। ସବୁ ଜାଣି ଚୁପ୍ ଅଛନ୍ତି ନବୀନ, ଖେଳ କରୁଛନ୍ତି ପାଣ୍ଡିଆନ। ପୁଣି ଭିକେ ପାଣ୍ଡିଆନଙ୍କ ପାଇଁ ଏବେ ବିଜେଡ଼ି ଛାଡ଼ିବେ ଭୂପିନ୍ଦର ସିଂ। ଯେଉଁ ନବୀନ ପଟ୍ଟନାୟକଙ୍କୁ ଭରସା କରି ସେ ଦିନେ କଂଗ୍ରେସ ହାତ ଛାଡ଼ି ଶଙ୍ଖ ଫୁଙ୍କି ବିଜେଡ଼ିକୁ ଯାଇଥିଲେ, ସେଇ ନବୀନ ପଟ୍ଟନାୟକ ଏବେ ତାଙ୍କୁ ବାସି ପେଜରେ ବି ପଚାରୁନାହାନ୍ତି। ସେପଟେ ବିଜୁ ଜନତା ଦଳରେ ଭିକେ ପାଣ୍ଡିଆନଙ୍କ କ୍ଷମତା ବଢ଼ିବାରେ ଲାଗିଛି। ତେବେ ପୁଣି ଥରେ ରାଜ୍ୟସଭା ଯିବା ପାଇଁ ଭୂପିନ୍ଦର ସିଂ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆଉ ତାହା ପୂରଣ ହେବ ନାହିଁ। ତେଣୁ ତାଙ୍କର ରାଜନୀତିକ ଭବିଷ୍ୟତ ମାଟିରେ ମିଶିବା ଆଗରୁ ଭୂପିନ୍ଦର ସିଂ ଶଙ୍ଖ ଛାଡ଼ି ହାତ ଧରିବେ ବୋଲି ସଂକେତ ଦେଇଛନ୍ତି। ଏବେ ପୁଣି ନିଜ ପୁରୁଣା ଦଳ କଂଗ୍ରେସକୁ ଫେରିଯିବେ ଭୂପିନ୍ଦର ସିଂ, ଆଉ ବିଜେଡ଼ିକୁ କରିବେ କଡ଼ା କାଉଣ୍ଟର। ଆଖିରେ ଆଖିଏ ସ୍ୱପ୍ନ ନେଇ ବିରୋଧୀ ଦଳର ନେତା ଥାଇ ପରେ ଶାସକ ଦଳ ବିଜେଡ଼ିରେ ଯୋଗଦାନ କରିଥିଲେ, କିନ୍ତୁ ସବୁ ସ୍ୱପ୍ନରେ ପାଣି ଢାଳି ଦେଇଛନ୍ତି ଭିକେ ପାଣ୍ଡିଆନ। ତେବେ ଆଗରୁ ଚୁପ୍ ରହୁଥିବା ଭୂପିନ୍ଦର ସିଂ ବଡ଼ ବିସ୍ଫୋରଣ କରିଛନ୍ତି, ଯାହା ନବୀନ ପଟ୍ଟନାୟକଙ୍କୁ ଚିନ୍ତାରେ ପକାଇଛି। ଏହାରି ଭିତରେ ସାଂସଦ ଦେବାଶିଷ ସାମନ୍ତରାୟଙ୍କ କଥାକୁ ସମର୍ଥନ ଜଣାଇଛନ୍ତି ଭୂପିନ୍ଦର ସିଂ। ସେ କହିଛନ୍ତି, ଗତ ନିର୍ବାଚନରେ ବିଜେଡ଼ି ଦଳର ବିଜୁ ପଟ୍ଟନାୟକଙ୍କ ପୋଷ୍ଟର ଦେଖିବାକୁ ମିଳିଲାନି। ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ସମାନ କଥା ଦେଖିବାକୁ ମିଳିଲା। ବିଜୁ ପଟ୍ଟନାୟକଙ୍କୁ ହଟାଯିବା ପରଠୁ ବିଜେଡ଼ିର ଯେମିତି ଶନିଦଶା ପଡ଼ିଛି। ବିଜୁଙ୍କୁ ଛାଡ଼ି ବିଜେଡ଼ି କଳ୍ପନା ଅସମ୍ଭବ ବୋଲି ସେ କହିଛନ୍ତି। ଏମିତିକି ନୂଆପଡ଼ା ପ୍ରାର୍ଥୀ ଚୟନ ସମୟରେ କାହାର ମତ ନିଆଗଲା ନାହିଁ। ଆଉ ଏବେ ନିର୍ବାଚନ ସରିଯିବା ପରେ ଉତ୍ତରାଧିକାରୀର କିଛି ଆବଶ୍ୟକ ନାହିଁ, ନବୀନ ପଟ୍ଟନାୟକ ଦଳର ନେତୃତ୍ୱ ନିଅନ୍ତୁ ବୋଲି ଭୂପିନ୍ଦର ସିଂ କହିଛନ୍ତି। ତେଣୁ ବୁଲେଇ ବଙ୍କେଇ ସେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ସେ ନିଜର ଅସନ୍ତୋଷ ପ୍ରକାଶ କରି କହିଛନ୍ତି, ଆମେ ବୋଧହୁଏ ଧୈର୍ଯ୍ୟର ସହ କାମ କରୁଛୁ, କିନ୍ତୁ ଧୈର୍ଯ୍ୟର ସୀମା ଟପିଲେ ଆମେ ଚିନ୍ତା କରିବୁ। ତେବେ ଦଳରେ ବରିଷ୍ଠମାନଙ୍କୁ ଅଣଦେଖା କରାଯାଉଛି, ସେମାନଙ୍କୁ କୌଣସି କମିଟିରେ ରଖାଯାଉନାହିଁ। ଯେଉଁମାନେ ବିଜୁ ଜନତା ଦଳ ଗଢ଼ିଥିଲେ, ସେମାନଙ୍କୁ ଦଳରେ ରଖାଯାଉନି। ଯେବେଠୁ ବିଜୁ ବାବୁଙ୍କ ଫଟୋ ହଟାଗଲା, ସେବେଠୁ ବିଜେଡ଼ିର ଅଧପତନ ଆରମ୍ଭ ହେଲା। ଯେଉଁ ବିଜୁ ବାବୁଙ୍କ ଆଦର୍ଶରେ ଗଢ଼ା ହୋଇଥିଲା ଦଳ, ଆଉ ସେହି ଆଦର୍ଶ ନାହିଁ। ଦଳରେ କେହି ବିଜୁ ନୂଆ ଲିଷ୍ଟ ନାହାନ୍ତି କି ନବୀନଙ୍କ ନୂଆ ଲିଷ୍ଟ ନାହାନ୍ତି। କିଛି ହାରୁ ନେତା ଏବେ ଦଳକୁ ଚଳାଉଛନ୍ତି। ସେମାନେ ଭାବୁଛନ୍ତି ବିଜେଡ଼ି ପୁଣି କ୍ଷମତାକୁ ଆସିବ। ଯେଉଁମାନେ ବିଜୁବାବୁଙ୍କ ଅନୁଗାମୀ ଥିଲେ, ସେମାନେ ଆଜି ଦଳରେ ନାହାନ୍ତି। ଆଉ ଏମିତି କହି ସେ ବିଜେଡ଼ିକୁ ଟାର୍ଗେଟ କରିବା ସହ ଆଗକୁ ବିଜେଡ଼ି ଛାଡ଼ିବେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।